Hello guys, welcome back to my mini vlog. ତ ଆମେ ଖାଇ ପିଇକି ହଠାତ୍ ଆମର ପ୍ଲାନ୍ ହେଲା, ଦେନ୍ ଆମେ ବାହାରିଲୁ କୁଆଡ଼େ? ପୁରୀ। ଫାର୍ଷ୍ଟ ଆମେ ଯାଇକି ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ, ମା ଦକ୍ଷିଣକାଳୀଙ୍କ ପାଖରେ। ସେଠି ଆମର ବହୁତ ହି ବଢ଼ିଆ ସେ ଦର୍ଶନ କରିକି ଆମେ ଯାଇଥିଲୁ ମାଆଙ୍କ ପାଖକୁ, ମାନେ ବାଟମଙ୍ଗଳା ମାଆଙ୍କ ପାଖକୁ। ସେଠି ବି ବହୁତ ହି ବଢ଼ିଆ ସେ ଦର୍ଶନ ହେଇଥିଲା, ମାଆଙ୍କର ଆଳତି ଚାଲିଥିଲା ସନ୍ଧ୍ୟାରେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବଡ଼ ଦାଣ୍ଡରେ, ମୋ ଜଗା ପାଖରେ ଆସିକି ପହଞ୍ଚି ଯାଇଥିଲୁ। ତାର ତ ଡୋରି ଲାଗିଲେ ରାତି ଦିନ ଯେତେବେଳେ ହଉ ଆସିବାକୁ ପଡ଼ିବ ତାର। ଆମର ବି ସେମିତି ଆଗରୁ କିଛି ପ୍ଲାନିଂ ନଥିଲା, ଆମର ହଠାତ୍ ପ୍ଲାନିଂ ହେଲା, ଦେନ୍ ଆମେ ବାହାରି ପଡ଼ିଲୁ। ଭିତରକୁ ତ ଫୋନ୍ ଆଲାଉ ନଥିଲା। ଆମେ ଏବେ ଦର୍ଶନ କରିକି ବାହାରକୁ ଆସିଯାଇଛୁ। ଆସିକି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇ ନେଇଥିଲି, ବହୁତ ହି ଜୋରେ ଭୋକ ଲାଗୁଥିଲା। ତାପରେ ଏଠି ଦେଖିପାରୁଥିବେ, ଏଠି କିଛି ଚାଲିଥିଲା। ଆଜି ଯେହେତୁ ଚନ୍ଦନ ଯାତ୍ରା ଅଛି ପୁରୀରେ, ତ ଏଠି ଏମିତି ଦୋଳ ବି ଦେଖିପାରୁଥିବେ ଯାଉଛନ୍ତି। ତାପରେ ଆମେ ଆସିକି ଘର ପାଇଁ ଫେଣି ନେଇ ଆସିଥିଲୁ। ପୁରୀ ଯିବା, ଫେଣି ଆଣିବାନି, ସେଟା ତ ହେଇ ହେବନି। ବଢ଼ିଆ ସେ ଜଗାର ଦର୍ଶନ କରିକି ଆମେ ଏବେ ପହଞ୍ଚି ଯାଇଛୁ ବିଚ୍ରେ। ତ ବିଚ୍ରେ ବି ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି, ଧଳା ପେଚାଟି ବସିଛି ବିଚ୍ରେ। ଟିକେ ବୁଲାବୁଲି ସାରିକି ମୁଁ ଆସି ଗୋଟେ ଅମୁଲ କୁଲ, ଗୋଟେ କୁରକୁରି ଖାଇ ଦେଇଥିଲି। ଆମେ ଏବେ ଘରକୁ ରିଟର୍ଣ୍ଣ କରିଲା ଟାଇମ୍ରେ ତ ଆମେ ବାଟରେ ଡିନର୍ କରିନେଇଥିଲୁ। ମୁଁ ମଗେଇଥିଲି ନାନ୍ ଆଉ ଚିଲି ପନିର, ଆଉ କିଏ କ'ଣ ସବୁ ଏମିତି ମଗେଇଥିଲେ। ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ ଖାଇକି।
ତ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆପଣ ତ ମୋ ମୁହଁର ହାଲତ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼, ମାନେ କହିହେବନି। ମୋ ଗୋଡ଼ ଫୋଡ଼ ମାନେ ଏତେ ଜୋରସେ ବିନ୍ଧୁଛି, ଆଉ କୁହନ୍ତୁନି। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।